ଓ ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ନୀଳଗିରି କନ୍ଦରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ଅନାଦି ଅନନ୍ତ କାଳରୁ ଅପୂର୍ବ ଲୀଳାମାନ ବ୍ୟକ୍ତ କରୁଅଛନ୍ତି, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅପୂର୍ବ ଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଶ୍ରୀ ଗୁଣ୍ଡିଚା ଯାତ୍ରାର ଅପୂର୍ବ ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁ ପରିସମାପ୍ତି ଘଟାଇ ଆଜିର ପବିତ୍ର ପ୍ରଭାତରେ ସଜ ହେଲେଣି। ନିଜକୁ ପୁଣି ନୀଳାଚଳ ନୀଳାଦ୍ରିର ଗିରିକନ୍ଦର ମଧ୍ୟକୁ ବାହୁଡ଼ାଇ ଆଣିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥେ ରତ୍ନ ସିଂହାସନକୁ ପୁଣି ମଣ୍ଡନ କରିବେ। ଆଉ ସେଥିପାଇଁ ସଜବାଜ ଚାଲିଛି, ପ୍ରସ୍ତୁତି ଚାଲିଛି। ବଡ଼ ଦାଣ୍ଡରେ ଅପୂର୍ବ ଭାବ ନେଇ ଶରଧା ବାଲି ଉପରେ ତିନି ରଥ ଦଣ୍ଡାୟମାନ ହୋଇ ଶ୍ରୀଜୀଉମାନଙ୍କୁ ସ୍ୱାଗତ କରୁଅଛନ୍ତି। ଏପରି ଏକ ମାହେନ୍ଦ୍ର ବେଳାରେ ଆଷାଢ଼ ମାସର ଶୁକ୍ଳ ପକ୍ଷର ଦଶମୀ ତିଥିରେ ଆପଣମାନଙ୍କୁ ଆମ ଓଟିଭି ପରିବାର ତରଫରୁ ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା ସହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ କରୁଛି। ମହାପ୍ରଭୁ ଆପଣମାନଙ୍କୁ ଶଙ୍ଖରେ ପୁରାଇ, ଚକ୍ର ଆଢ଼ୁଆଳ କରି, ଆପଣମାନଙ୍କର ସକଳ ଦୁଃଖକୁ ବିନାଶ କରି ଜୀବନରେ ଅଖଣ୍ଡ ଶାନ୍ତି ଆଉ ଆନନ୍ଦ ଭରି ଦିଅନ୍ତୁ। ମହାପ୍ରଭୁମାନେ ଗତ ରାତିରୁ ନିଜକୁ ବିଶ୍ରାମ ଦେଇନାହାନ୍ତି। ଯେପରି ଆପଣ ଶ୍ରବଣ କରିଥିଲେ, ଶ୍ରୀଗୁଣ୍ଡିଚା ଯାତ୍ରାରେ ଭକ୍ତମାନଙ୍କ ସହିତ ଏକାକାର ହେବା ପାଇଁ ମହାପ୍ରଭୁଙ୍କର ଯେଉଁ ଆଗମନୀ, ଯେଉଁ ପ୍ରସ୍ତୁତି ଥିଲା, ଅବିକଳ ସେହିପରି ପ୍ରସ୍ତୁତି ଗୁଣ୍ଡିଚା ମଣ୍ଡପରେ ମଧ୍ୟ ହେବ। ଏବଂ ଏ ଗୁଣ୍ଡିଚା ମଣ୍ଡପରେ ଗତକାଲି ନବମୀ ସନ୍ଧ୍ୟା ଦର୍ଶନର କାର୍ଯ୍ୟକ୍ରମ ଥିଲା। କରୋନା ମହାମାରୀର ଆକ୍ରମଣ ହେତୁ ଆମେମାନେ ମହାପ୍ରଭୁଙ୍କର ସେଇ ଦର୍ଶନର ଲାଭ ପାଇପାରି ନାହିଁ। କିନ୍ତୁ କୁହାଯାଏ ଯେ ନୀଳାଦ୍ରି କ୍ଷେତ୍ରରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ କେହି କେହି ଅତିଶୟୋକ୍ତି କରନ୍ତି 100 ବର୍ଷ, କେହି କେହି କୁହନ୍ତି 10,000 ବର୍ଷ ପର୍ଯ୍ୟନ୍ତ ଏକାଦିକ୍ରମେ ଯଦି ଦର୍ଶନ କରାଯାଏ, କେବଳ ଗୋଟିଏ ଦିନ ଗୁଣ୍ଡିଚା ମଣ୍ଡପରେ ସେ ଦର୍ଶନ ସହ ତାହା ସାର୍ଥକ ହେଇଥାଏ, ସମାନ ହେଇଥାଏ। ତେଣୁ ସନ୍ଧ୍ୟା ଦର୍ଶନର ବଡ଼ ମହତ୍ଵ ରହିଛି। ସନ୍ଧ୍ୟା ଦର୍ଶନ ପାଇଁ ଆମେମାନେ ମହାପ୍ରଭୁଙ୍କ ପାଖକୁ ନିଜର ମନକୁ ପଠେଇଦେବା। ଏ ପବିତ୍ର ପ୍ରଭାତ କିନ୍ତୁ ଅନୁମାନ କରିବା ଯେ ଆମେ ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ତାପରେ ପରେ ମହାପ୍ରଭୁ ନିଜକୁ ବିଶ୍ରାମ ଦେଲେ। କେଉଁ ପ୍ରକାରର ଏ ବିଶ୍ରାମ ନା, ଏ ଗୋଟିଏ ସାମୟିକ ବିଶ୍ରାମ, କ୍ଷଣସ୍ଥାୟୀ ବିଶ୍ରାମ, ଯାହାର ନାଁ ହେଉଛି ଠିଆ ପହୁଡ଼। ଠିଆରେ ଠିଆରେ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୋଇ ତଦ୍ ଉପରାନ୍ତେ ଶ୍ରୀଜୀଉମାନେ ନିଜକୁ ପ୍ରସ୍ତୁତ କରିବେ ଅବିକଳ ସେହି ଶ୍ରୀଗୁଣ୍ଡିଚା ଯାତ୍ରା ପରି ସେନାପଟା ଇତ୍ୟାଦି ଲାଗି ହେବେ ଏବଂ ତାପରେ ପରେ ଯୋଦ୍ଧୃବେଶରେ ନିଜକୁ ସଜ୍ଜିତ କରିବେ। ରକ୍ତବର୍ଣ୍ଣର ବସ୍ତ୍ର ସାରା ଶରୀରରେ ସୁନ୍ଦର ଭାବରେ, ଦୃଢ଼ ଭାବରେ ଶରୀରରେ ଆଚ୍ଛାଦିତ କରାଇ ଶ୍ରୀଜୀଉମାନେ ପ୍ରସ୍ତୁତ ହେବେ ଏବଂ ମହାପ୍ରଭୁଙ୍କର ଠିକ୍ ସେହିଭଳି ମଙ୍ଗଳାର୍ପଣ, ଡୋରି ଲାଗି, ପୁଷ୍ପାଞ୍ଜଳି ହୋଇ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରାଯିବ, ହେ ମହାପ୍ରଭୁ, ରତ୍ନ ସିଂହାସନକୁ ବାହୁଡ଼ି ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ୟା ଭିତରେ ଅନେକ କିଛି ଘଟଣା ଘଟିଯାଇଛି। ଆମେ ଶୁଣିଥିଲେ ୟାତାୟତର ଦ୍ୱୟ ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତମ। ଏ 7 ଦିନ ଧରି ମଣ୍ଡପରେ ମହାପ୍ରଭୁ ରହିବେ, କିନ୍ତୁ ଯିବା ଆଉ ଆସିବା ଇଏ ମଧ୍ୟ 2 ଦିନ। ଅର୍ଥାତ୍ ପ୍ରଥମ ଦିନ ମହାପ୍ରଭୁ ବିଜେ କରିଥିଲେ ରତ୍ନ ସିଂହାସନରୁ ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ। ଆଜି ବିଜେ କରିବେ ଗୁଣ୍ଡିଚା ମଣ୍ଡପରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ। ଏଇ ଯେଉଁ ଯିବା ଆସିବାର କ୍ରମ, ଇଏ 2 ଦିନ ଖର୍ଚ୍ଚ ହେବ ବା 2 ଦିନ ବ୍ୟୟ ହେବ, ଆଉ 7 ଦିନ ମଣ୍ଡପରେ ରହିବେ। ଏଇ 7 ଦିନର ଯେଉଁ ମଧ୍ୟମ ଦିବସ, ୟାକୁ ଆମେ 3 ଭାଗରେ ବାଣ୍ଟିଲେ। ପ୍ରଥମ 3 ଦିନ, ଶେଷ 3 ଦିନ ଆଉ ମଝି ଦିନଟି ହେଉଛନ୍ତି ହେରା ପଞ୍ଚମୀ। ଏ ହେରା ପଞ୍ଚମୀ ତିଥି, ଯେଉଁ ତିଥିରେ ଲକ୍ଷ୍ମୀ ମା ଆସିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନୂଆ ଭୁଆ ଶୁଣି ଅପେକ୍ଷା କରି ରହିଥିଲେ ସ୍ୱାମୀଙ୍କର ସୁହାଗ ଟିକେ ପ୍ରାପ୍ତ ହେବା ପାଇଁ, କିନ୍ତୁ ସେପରି ହେଇପାରିଲା ନାହିଁ। ତେଣୁ ମା ଅଭିମାନରେ ଆସିଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।